ଯେତେବେଳେ ବିଧାୟିକା ନଥିଲି, ଜନ୍ମଦିନରେ ଆସିକି ପିଲାମାନଙ୍କ ସାଙ୍ଗରେ ଖାଇବା ପିଇବା ସବୁ ଆମେ ଏଇଠି କରିଥିଲୁ, ମନେ ଅଛି? ମହିଳାମାନଙ୍କ ପାଇଁ ପାଳନ କରାଯାଉଛି, ତାଙ୍କୁ ଯେଉଁ 3 ଦିନ ରେଷ୍ଟ ପୁରା ଦିଆଯାଉଛି, ତ ଏଇଟା ପ୍ରକୃତରେ ନାରୀ ପ୍ରତି ସମ୍ମାନ। ଆମର ପୂର୍ବପୁରୁଷମାନେ ଯେଉଁ ଭାବିକି ଐତିହ୍ୟଟା, ପରମ୍ପରାଟା ସୃଷ୍ଟି କରିଛନ୍ତି, ଏଇଟା ଆଗକୁ ନେଇକି ଯିବା ମଧ୍ୟ ଆମର ଗୋଟେ ପ୍ରମୁଖ କର୍ତ୍ତବ୍ୟ। ଏଇ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ଆମର ପୂର୍ବପୁରୁଷ, ତାକୁ ଆମେ ଭାବିବା, ଚିନ୍ତା କରିବା, କେମିତି ରାଜ୍ୟରେ ମହିଳା ପ୍ରତି ଯେତିକି କ୍ରାଇମ୍ ହେଉଛି, ସେ କ୍ରାଇମ୍ କେମିତି କମିପାରିବ, ତା ଉପରେ ଗୁରୁତ୍ୱ ଦେବା। ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର। ବହୁତ ଖୁସି ଲାଗୁଛି, କାରଣ ଏଇଟା ହିଁ ଛୋଟ ଛୋଟ ଆନନ୍ଦ ଆମ ଜୀବନର। ଏଇ ପିଲାମାନେ ହେଉଛନ୍ତି ଭବିଷ୍ୟତ। ଏଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ଚେଷ୍ଟା ପରିଶ୍ରମ ଜାରି ରଖିଛନ୍ତି ଆଶ୍ରମବାଲା, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ ଏଇ ଛୋଟ ଛୋଟ ମୁହୂର୍ତ୍ତ ଆମ ସାଙ୍ଗରେ ସଦାବେଳେ ରହିଯାଏ। ଦେଖନ୍ତୁ, ବହୁତ ଖୁସି ଲାଗୁଛି, କାରଣ ଏଇ ଆଦୃତ ସେବା ସଦନରେ 3 ବର୍ଷ ପୂର୍ବରୁ ଯେତେବେଳେ ବିଧାୟିକା ନଥିଲି, ଜନ୍ମଦିନରେ ଆସିକି ପିଲାମାନଙ୍କ ସାଙ୍ଗରେ ଖାଇବା ପିଇବା ସବୁ ଆମେ ଏଇଠି କରିଥିଲୁ, ମନେ ଅଛି ତ? କରିଥିଲୁ। ତ ଏଥରକ ରଜରେ ଆମେ ଭାବିଲୁ କି ନାଇଁ, ପିଲା ଛୁଆ ଯେଉଁଠି ଥିବେ ସେଇ ଜାଗାକୁ ଯିବା, ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ବି ହେବ, କେମିତି ମାହୋଲରେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଏଇ ଯେଉଁ ଆଦୃତ ସେବା ସଦନ କରିଛନ୍ତି ଡକ୍ଟର ଆଦିତ୍ୟ କୁମାର ମହାପାତ୍ରଜୀ, ସେ ତାଙ୍କର 10ଟା ପାଖାପାଖି ୟୁନିଟ୍ ହେଇଯାଇଛି। ତ ଆମ ପାଇଁ ଗୋଟେ ବହୁତ ହି ବଡ଼ ଗର୍ବ ଗୌରବର କଥା କି ରଜ ଭଳି ଗୋଟେ ପର୍ବ, ଗୋଟେ ଗଣପର୍ବ ହିସାବରେ ଆମେ ପାଳନ କରୁ ଓଡ଼ିଶାରେ। ଏଇଟା କେବଳ ଓଡ଼ିଶାର ଗୋଟେ ନିଆରା ପର୍ବ, ପୁରା ଭାରତବର୍ଷରେ ଏତେ ୟାର ନାଁ ଅଛି, କାରଣ କେହି ମହିଳାଙ୍କର ଋତୁସ୍ରାବକୁ ନେଇକି ଯେଉଁ ଟାବୁ ଥିଲା, କଥା ବି ହେଉନଥିଲେ, ସେଇ ସମୟରେ ଆଲୋଚନା ମଧ୍ୟ କରୁନଥିଲେ। କିନ୍ତୁ ଓଡ଼ିଶାର ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ଆମର ଦୂରଦୃଷ୍ଟି ଆଗରୁ ଯେମିତି ରଜକୁ ଏତେ ପ୍ରୋଗ୍ରେସିଭ୍ ୱେରେ ଭାବିକି ଆମର ରଜ ପର୍ବ ପାଳନ କରାଯାଉଛି, ମହିଳାମାନଙ୍କ ପାଇଁ ପାଳନ କରାଯାଉଛି, ତାଙ୍କୁ ଯେଉଁ 3 ଦିନ ରେଷ୍ଟ ପୁରା ଦିଆଯାଉଛି, ତ ଏଇଟା ପ୍ରକୃତରେ ନାରୀ ପ୍ରତି ସମ୍ମାନ। ଆମର ପୂର୍ବପୁରୁଷମାନେ ଯେଉଁ ଭାବିକି ଐତିହ୍ୟଟା, ପରମ୍ପରାଟା ସୃଷ୍ଟି କରିଛନ୍ତି, ଏଇଟା ଆଗକୁ ନେଇକି ଯିବା ମଧ୍ୟ ଆମର ଗୋଟେ ପ୍ରମୁଖ କର୍ତ୍ତବ୍ୟ। ଆଉ ମୋତେ ବହୁତ ଖୁସି ଆନନ୍ଦ ଲାଗୁଛି କି ଆମର ବାରବାଟୀ କଟକରେ ସବୁ ଜାଗାରେ ରଜ ବହୁତ ବଡ଼ ଆକାରରେ ପାଳନ କରାଯାଉଛି। ପୋଡ଼ ପିଠାରୁ ନେଇକି, ପିଲାମାନଙ୍କର ସଜବାଜରୁ ନେଇକି, ଦୋଳି ଆଉ ପାନ, ସବୁ ଜିନିଷ ପିଲା ପାଳନ କରୁଛନ୍ତି, ନାରୀକୁ ସମ୍ମାନ ଦିଆଯାଉଛି। ଏଇଟା ଆମେ ଭାବୁଛୁ କି ଗୋଟେ ଭଲ ମେସେଜ୍ ଯିବା ଦରକାର ସମାଜକୁ ମଧ୍ୟ। ନିଜ ଘରେ ଆପଣଙ୍କର ଯିଏ ଝିଅ ଅଛନ୍ତି, ନିଜ ଘରେ ମା ଭଉଣୀ ଅଛନ୍ତି, ତାଙ୍କୁ ସମ୍ମାନ ଦେବାରୁ ନେଇକି ବାହାରେ ପ୍ରତ୍ୟେକ ମହିଳାକୁ ସମ୍ମାନ ଦେବା ପାଇଁ ଏଇ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ଆମର ପୂର୍ବପୁରୁଷ, ତାକୁ ଆମେ ଭାବିବା, ଚିନ୍ତା କରିବା, କେମିତି ରାଜ୍ୟରେ ମହିଳା ପ୍ରତି ଯେତିକି କ୍ରାଇମ୍ ହେଉଛି, ସେ କ୍ରାଇମ୍ କେମିତି କମିପାରିବ, ତା ଉପରେ ଗୁରୁତ୍ୱ ଦେବା। ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର ଆଉ ଆମ ପରମ୍ପରାଟାକୁ ବଜାୟ ରଖିବାର ଆବଶ୍ୟକତା ଅଛି। ଆଜ୍ଞା, ବହୁତ ଖୁସି ଲାଗୁଛି, କାରଣ ଏଇଟା ହିଁ ଛୋଟ ଛୋଟ ଆନନ୍ଦ ଆମ ଜୀବନର। ଏଇ ପିଲାମାନେ ହେଉଛନ୍ତି ଭବିଷ୍ୟତ। ଏଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ଚେଷ୍ଟା ପରିଶ୍ରମ ଜାରି ରଖିଛନ୍ତି ଆଶ୍ରମବାଲା, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ ଏଇ ଛୋଟ ଛୋଟ ମୁହୂର୍ତ୍ତ ଆମ ସାଙ୍ଗରେ ସଦାବେଳେ ରହିଯାଏ।